ନମସ୍କାର, ମୁଁ ଶୁଭ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ୍ରାସ୍ କୁକିଂ ମନ୍ତ୍ରା କ୍ୱିକ୍ ରେସିପିର ଏପିସୋଡ଼କୁ। ତ ଆଜି ମୁଁ ଆପଣମାନଙ୍କ ପାଇଁକି ଆପେଲ୍ ସେକ୍ର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା ଆପେଲ୍ ସେକ୍ର ରେସିପି। ପ୍ରଥମେ ତ ଦୁଇଟି ଆପେଲ୍ ନେଇଛି, ଅଳ୍ପ କିଛି କାଜୁ ନେଇଛି, ଆବଶ୍ୟକ ହିସାବରେ ଚିନି, ଗୋଟେ କପ୍ କ୍ଷୀର। ତ ଯିବା ଆମ ନେକ୍ସଟ ଷ୍ଟେପ୍କୁ। ମୁଁ ଆପେଲକୁ ଭଲସେ ପିଲ୍ କରିଦେଉଛି, ତାର ସବୁତିକ ଚୋପା ଛଡ଼େଇ ଦେଉଛି। ଏଟାକୁ ଭଲସେ ଛୋଟ ଛୋଟ କରି କାଟି ଦେଉଛି। ତ ଆପଣ ଦେଖିପାରୁଥିବେ, ସବୁତିକ ଆପେଲ୍ କାଟି ଦେଇଛି। ଏବେ ମୁଁ ତାକୁ ଗୋଟେ ବ୍ଲେଣ୍ଡର ଜାର୍ରେ ଆଡ଼୍ କରିବି। ଆପଣ ଗୋଟେ କଥା ମନେ ରଖିଥିବେ, ଗୋଟେ କପ୍ କ୍ଷୀରରେ ଆମକୁ ଦୁଇଟା ଆପେଲ୍ ଦରକାର। ତ ଏବେ ମୁଁ କ୍ଷୀର ଆଡ଼୍ କରୁଛି, ଆବଶ୍ୟକ ହିସାବରେ ଚିନି, ଆପଣ ସୁଗର ଫ୍ରି ବି ୟୁଜ୍ କରିପାରିବେ, ଅଳ୍ପ କିଛି କାଜୁ। ଏବେ ମୁଁ ତା'ର ଲିଡ୍ କଭର୍ କରିକି ମୁଁ ତାକୁ ବ୍ଲେଣ୍ଡ କରିଦେଉଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ସ୍ମୁଥ୍ ବ୍ଲେଣ୍ଡ ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ଏମିତି କିଛି ଟଲ୍ ଗ୍ଲାସ୍ରେ ମୁଁ ତାକୁ ପୋର୍ କରୁଛି। ମୁଁ ଏବେ ଏଇଭଳି କିଛି ଗୋଟେ ଗ୍ଲାସ୍ରେ ଏବେ ଢାଳିଦେଲି। ଆପଣ ଚାହିଁଲେ ଏଥିରେ ଆଇସ୍ ବି ପକେଇକି ସର୍ଭ କରିପାରିବେ। ଏବେ ରେଡ଼ି ହେଇଯାଇଛି ଆମର ଆପେଲ୍ ସେକ୍, ଯେଉଁଟାକି ବହୁତ ହି ହେଲ୍ଦି। ଆପଣ ଆମର ଓଷା ବ୍ରତରେ ବି ଆମେ ବହୁତ ଇଜିଲି ଏଟାକୁ ବନେଇକି ଘରେ ପିଇପାରିବା, ବହୁତ ହେଭି ବି ରହେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। Thank you.